କରୋନା ମୁକାବିଲା ନେଇ ରାଜ୍ୟର ସମସ୍ତ ସରପଞ୍ଚଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡ-19 ପରିଚାଳନାକୁ ନେଇ ମୁଖ୍ୟମନ୍ତ୍ରୀ ସରପଞ୍ଚଙ୍କ ସହିତ ଆଲୋଚନା କରିଛନ୍ତି। ଭିଡ଼ିଓ କନଫରେନ୍ସିଂରେ ଆଲୋଚନା ବେଳେ ସରପଞ୍ଚଙ୍କୁ ଶପଥପାଠ କରାଇଛନ୍ତି ମୁଖ୍ୟମନ୍ତ୍ରୀ। ଲୋକଙ୍କୁ କରୋନା ସମ୍ପର୍କରେ ଅବଗତ କରିବା ସହିତ ଏନେଇ ରୋକିବା ନେଇ ପଦକ୍ଷେପ ନେବାକୁ ସରପଞ୍ଚ ଶପଥପାଠ କରିଛନ୍ତି। କିପରି ଅନ୍ୟ ରାଜ୍ୟରୁ ଆସୁଥିବା ଲୋକଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯିବ ଏବଂ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ସବିଶେଷ ତଥ୍ୟ ନେବାକୁ ସରପଞ୍ଚ ଶପଥ ନେଇଛନ୍ତି। ଏହା ସହିତ ପଞ୍ଚାୟତରେ କରୋନା ପଶିବାକୁ ଦେବେ ନାହିଁ ବୋଲି ଶପଥ ନେଇଛନ୍ତି ଏମାନେ। ମୋଟ 6798 ପଞ୍ଚାୟତର ସରପଞ୍ଚଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ଜରିଆରେ ଆଜି ଆଲୋଚନା ହୋଇଛି। ପୂର୍ବରୁ କରୋନା ମୁକାବିଲା କ୍ଷେତ୍ରରେ ସରପଞ୍ଚଙ୍କୁ ଜିଲ୍ଲାପାଳ କ୍ଷମତା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ତ ଭିଡ଼ିଓ କନଫରେନ୍ସିଂରେ ମୁଖ୍ୟମନ୍ତ୍ରୀ କ'ଣ ସବୁ ପରାମର୍ଶ ଦେଇଛନ୍ତି, କ'ଣ ସବୁ ଆଲୋଚନା କରିଛନ୍ତି ସରପଞ୍ଚଙ୍କ ସହିତ, ସେ ବାବଦରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ପ୍ରତିନିଧି ଜଗଦୀଶ ଦାସ ଆମ ସହିତ ଉପସ୍ଥିତ ରହୁଛନ୍ତି। ଜଗଦୀଶ, ମୁଖ୍ୟମନ୍ତ୍ରୀ କ'ଣ ସବୁ ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି, ଆମେ ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ।
ଦେଖନ୍ତୁ ଭବାନୀ, ଆପଣ ଗୋଟିଏ କଥା ଜାଣିଥିବେ ଯେ ଜିଲ୍ଲାପାଳଙ୍କ କ୍ଷମତା ସରପଞ୍ଚମାନଙ୍କୁ ପ୍ରଦାନ କରିବା ପରେ ଇଏ ସିଧାସଳଖ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଭିଡ଼ିଓ କନଫରେନ୍ସିଂ ଜରିଆରେ ସବୁ ସରପଞ୍ଚଙ୍କ ସହିତ ଆଲୋଚନା କରୁଛନ୍ତି। କିଭଳି ଭାବରେ କୋଭିଡ଼-19 ମୁକାବିଲାରେ ଏମାନେ ସହଯୋଗ କରିବେ ଏବଂ ତାଙ୍କର ଦାୟିତ୍ୱ କ'ଣ ଏବଂ କିଭଳି ସମ୍ବେଦନଶୀଳ ଘଟଣା ନଜରକୁ ଆସିଲେ କ'ଣ କରିବେ ଏବଂ ଯେଉଁମାନେ ସବୁ ବାହାରୁ ଆସୁଛନ୍ତି ତାଙ୍କର ତାଲିକା କିଭଳି ପ୍ରସ୍ତୁତ ହେବ ଏବଂ ସେମାନଙ୍କୁ କିଭଳି ତାଙ୍କୁ ବୁଝାଯିବ, ତାଙ୍କ ସହିତ ଆଲୋଚନା କରାଯିବ, ସେ ନେଇ ମଧ୍ୟ ତାଙ୍କୁ ଆଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ତା ସହିତ ଏକ ଶପଥ ପାଠ ମଧ୍ୟ କରାଇଛନ୍ତି ସରପଞ୍ଚମାନଙ୍କୁ ଏବଂ ଯେଉଁଭଳି ଭାବେ ସେମାନେ ତାଙ୍କର ଦାୟିତ୍ୱ ସମ୍ପନ୍ନ କରିବେ ଏବଂ ଅବଗତ କରାଇବେ ନିଜ ନିଜର ଅଞ୍ଚଳରେ ଯେଉଁମାନେ ଏଇ କାମରେ ନିୟୋଜିତ ରହିବେ ସେମାନଙ୍କୁ ମଧ୍ୟ ସେନ୍ସିଟାଇଜ୍ କରିବା ପାଇଁ ମଧ୍ୟ କୁହାଯାଇଛି। ତେବେ ବଡ଼ କଥା ହେଉଛି ଭବାନୀ, ଆପଣ ଜାଣିଥିବେ ଯେ ବର୍ତ୍ତମାନ ସୀମା ଆଉ ରାଜ୍ୟ ଭିତରେ ନାହିଁ, ସୀମା ବର୍ତ୍ତମାନ ଆସି ଗାଁରେ ପହଞ୍ଚିଲାଣି। ଅର୍ଥାତ୍ ଅନ୍ୟ ରାଜ୍ୟରୁ କେଉଁମାନେ ଆସୁଛନ୍ତି, ଆକ୍ରାନ୍ତ କେତେ ଏବଂ ବାହାର ରାଜ୍ୟରୁ କେତେ ଜଣ ଆସୁଛନ୍ତି, ତାଙ୍କର ଟ୍ରାଭେଲ୍ ହିଷ୍ଟ୍ରି କ'ଣ, ତାହା କେବଳ ଗାଁରେ ହିଁ ଜାଣିପାରିବେ। ତେଣୁକରି ଏଇ ଯେଉଁ ୟାର୍ଡଷ୍ଟିକ୍ ରହୁଛି ଯେ ଗାଁ ସ୍ତରରୁ ତାଙ୍କୁ ଚିହ୍ନଟ କରାଯିବ ଏବଂ ଏଇ ଚିହ୍ନଟ ପ୍ରକ୍ରିୟାରେ କେବଳ ସରପଞ୍ଚମାନେ ହିଁ ଜାଣିପାରିବେ ଯେ ସେମାନଙ୍କ ଗାଁକୁ ବାହାରୁ କେତେ ଜଣ ଆସିଲେ, ତାଙ୍କର ଟ୍ରାଭେଲ୍ ହିଷ୍ଟ୍ରି କ'ଣ ଥିଲା ଏବଂ ସେମାନେ କେଉଁ କେଉଁମାନଙ୍କ ସହିତ ମିଶିଛନ୍ତି, ତାଙ୍କର କଣ୍ଟାକ୍ଟ ଲିଷ୍ଟ ମଧ୍ୟ ସେମାନେ ଜାଣିପାରିବେ। ଏବଂ ଯେଉଁମାନେ ଗାଁରୁ ଆସିବେ, କାରଣ ଯେତେବେଳେ 3 ତାରିଖରେ ଲକଡାଉନ୍ ଶେଷ ହେବ ସେ ସମୟରେ ବାହାର ରାଜ୍ୟରୁ ଯେଉଁମାନେ ଆସିବେ, ବିଭିନ୍ନ ରାଜ୍ୟରୁ ସେମାନେ ଆସିବେ ଏବଂ ଏହା ଭିତରେ ବହୁ ସମ୍ବେଦନଶୀଳ ରାଜ୍ୟ ମଧ୍ୟ ଅଛନ୍ତି, ତ ସେ ସବୁ ସ୍ଥାନରୁ ଯେତେବେଳେ ନିଜ ଗାଁକୁ ଆସିବେ ସେ ସମୟରେ ସେମାନଙ୍କୁ କିଭଳି କ୍ୱାରେଣ୍ଟାଇନ୍ରେ ରଖିବେ, ତାଙ୍କର ଲିଷ୍ଟ କିଭଳି ପ୍ରସ୍ତୁତ କରାଯିବ ଏବଂ ତା ସହିତ ନିଜ କାମ କିଭଳି ଭାବେ କରିବେ ସେମାନେ, ସେ ନେଇ ମଧ୍ୟ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀ। ଜିଲ୍ଲା ୱାରି କରାଯାଉଛି ଏବଂ ଏଇ ଯେଉଁ ଭିଡ଼ିଓ କନଫରେନ୍ସ ରହିଛି ସେଥିରେ ସରପଞ୍ଚମାନେ ଉପସ୍ଥିତ ଅଛନ୍ତି ଏବଂ ସରପଞ୍ଚଙ୍କ ସହିତ ଆଶା କର୍ମୀ ଏବଂ ୱାର୍ଡ଼ ମେମ୍ବରମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ସରପଞ୍ଚମାନେ ମଧ୍ୟ ସେମାନଙ୍କୁ ନିଜ ପାଖରେ ରଖିଛନ୍ତି। ତ ନିହାତି ଭାବରେ କୁହାଯାଇପାରିବ ଗୋଟେ ସମ୍ପୂର୍ଣ୍ଣ ପ୍ରସ୍ତୁତି ଆରମ୍ଭ ହୋଇଛି ଏବଂ ତୃଣମୂଳ ସ୍ତରରୁ କିଭଳି ଏଇ ରୋଗକୁ ନିପାତ କରାଯାଇପାରିବ, କାରଣ ୟାକୁ ଚିହ୍ନଟ କରିବା ଜିଲ୍ଲା ସ୍ତରରୁ ସମ୍ଭବ ହେଉନି, ରାଜ୍ୟ ସ୍ତରରୁ ଏତେ ସମ୍ଭବ ହେଇନପାରେ, କାରଣ ବହୁ ଗଳାବାଟ ରହିଛି, ସେ ଭିତରେ ମଧ୍ୟ ବହୁ ସଂଖ୍ୟାରେ ଆସିପାରିବେ ଆକ୍ରାନ୍ତ। ଏବଂ ଯେଉଁ ଆସିମ୍ପଟୋମେଟିକ୍ କେସ୍ କୁହାଯାଉଛି, ଅର୍ଥାତ୍ ଲକ୍ଷଣ ନଥିବ କିନ୍ତୁ ସେମାନେ କରୋନା ପଜିଟିଭ୍ ହେଇଥିବେ, ତ ୟାକୁ ଦୂର କରିବା ପାଇଁ ଏଭଳି ପଦକ୍ଷେପ ନିଆଯାଉଛି ଏବଂ ଜିଲ୍ଲାପାଳଙ୍କ କ୍ଷମତା ମଧ୍ୟ ଦିଆଯାଇଛି ସରପଞ୍ଚମାନଙ୍କୁ। ତ ନିହାତି ଭାବରେ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି ଭିଡ଼ିଓ କନଫରେନ୍ସିଂ ଜରିଆରେ, ଏ ମେସେଜ, ଏ ବାର୍ତ୍ତା ଗୋଟେ ଯାଉଛି ଜନସାଧାରଣଙ୍କୁ ଯେ ଆମେ ତୃଣମୂଳ ସ୍ତରରୁ ମଧ୍ୟ ପ୍ରସ୍ତୁତ ଅଛୁ ଏବଂ ତୃଣମୂଳ ସ୍ତରରୁ କୋଭିଡ଼ ଯୋଦ୍ଧାମାନେ କିଭଳି ଯୁଦ୍ଧରେ ଲଢ଼ିବେ, ସାମିଲ ହେବେ ଏବଂ କିଭଳି ପ୍ରତିହତ କରିବେ, ତାର ଆଜି ମନ୍ତ୍ର ମଧ୍ୟ, ମୂଳ ମନ୍ତ୍ର ମଧ୍ୟ ଦେଉଛନ୍ତି ମୁଖ୍ୟମନ୍ତ୍ରୀ। ତ ନିହାତି ଭାବରେ କୁହାଯାଇପାରିବ ପୁରା ଜିଲ୍ଲା ୱାରି ଏଇ ଯେଉଁ ଭିଡ଼ିଓ କନଫରେନ୍ସିଂ ହେଉଛି ତାରି ଭିତରେ ବାର୍ତ୍ତା ଦେଉଛନ୍ତି ମୁଖ୍ୟମନ୍ତ୍ରୀ ଯେ ସେମାନେ କିଭଳି ଭାବରେ ନିଜର ଦାୟିତ୍ୱକୁ ନିର୍ବାହ କରିବେ, କିଭଳି ଅଧିକ ସଚେତନ ହେବେ, କିଭଳି ସେମାନେ।
ଭିଡ଼ିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ୱାନ୍ ଟୁ ୱାନ୍ ଜଣ ଜଣ କରି ଆଲୋଚନା ମଧ୍ୟ କରିଛନ୍ତି। ନିଶ୍ଚିତ ଭାବରେ ଏହା ଫଳପ୍ରଦ ହେବ। କରୋନାକୁ କିଭଳି ଭାବରେ ଗ୍ରାମାଞ୍ଚଳରୁ ବା ଗାଁ ସ୍ତରରୁ ମୁକାବିଲା କରାଯାଇପାରିବ, ସେଥିପାଇଁ ଗୋଟେ ଆକ୍ସନ୍ ପ୍ଲାନ୍ ମଧ୍ୟ ତିଆରି କରାଯାଇଛି। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆମ ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଏବଂ ବାଲେଶ୍ୱରରୁ ବ୍ୟୁରୋ ହେଡ୍ ରଶ୍ମିରଞ୍ଜନ ଦାସ ଉପସ୍ଥିତ ଅଛନ୍ତି। ପ୍ରଥମେ ଗୌରୀଶଙ୍କର, ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଭିଡ଼ିଓ କନଫରେନ୍ସିଂ ଯୋଗେ ମୁଖ୍ୟମନ୍ତ୍ରୀ ସରପଞ୍ଚଙ୍କ ସହିତ ଆଲୋଚନା କରିଛନ୍ତି ଯେ କରୋନାକୁ ଗ୍ରାମାଞ୍ଚଳରେ ବା ଗାଁ ଗୁଡ଼ିକରେ ପଶିବାକୁ ଦିଆଯିବ ନାହିଁ, ଏଥିପାଇଁ ଶପଥପାଠ ମଧ୍ୟ କରାଇଛନ୍ତି ମୁଖ୍ୟମନ୍ତ୍ରୀ ସରପଞ୍ଚମାନଙ୍କୁ।
ମାନେ ଦେଖନ୍ତୁ, ପ୍ରଥମେ ଯେପରି ଭାବେ ଆଜି ରାଜ୍ୟର ସରପଞ୍ଚଙ୍କ ମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ କରିଛନ୍ତି, ଯାହାକି ବର୍ତ୍ତମାନ ଆମେ ଜୟପୁର ବ୍ଲକରେ ଉପସ୍ଥିତ ଅଛୁ, ଯେତେବେଳେ କି ବର୍ତ୍ତମାନ 5ଟି ଜିଲ୍ଲାର ସରପଞ୍ଚମାନଙ୍କ ସହିତ ଆଲୋଚନା କରିଛନ୍ତି, ଯାହାକି ପ୍ରଥମେ କୋରାପୁଟ ଜିଲ୍ଲାରୁ ଆରମ୍ଭ କରିଥିଲେ, ତା ପରବର୍ତ୍ତୀ ସମୟରେ କେନ୍ଦ୍ରାପଡ଼ା, ଜଗତସିଂହପୁର, ବରଗଡ଼ 5ଟି ଜିଲ୍ଲାର ସରପଞ୍ଚଙ୍କ ସହିତ ଆଲୋଚନା କରିଥିଲେ। ଯେପରି ଭାବେ କରୋନାକୁ କିପରି ସେମାନେ ବୁଝୁଛନ୍ତି ଏବଂ କରୋନାକୁ ନେଇକି ଲୋକଙ୍କୁ କ'ଣ ବୁଝାଉଛନ୍ତି ସେ ନେଇ ମଧ୍ୟ କରାଯାଉଛି, କାହିଁକିନା ପଞ୍ଚାୟତ ସ୍ତରରୁ ହିଁ ସେଟା ଆରମ୍ଭ କରାଯାଉ, ଯେପରି ଭାବେ ମହାମାରୀ କରୋନା ଯେପରି ବ୍ୟାପିବ ନାହିଁ, କିପରି ପଞ୍ଚାୟତକୁ ପଞ୍ଚାୟତକୁ ବହୁତ କ୍ଷମତା ଦିଆଯାଇଛି, ସେ ଅନୁସାରେ ବର୍ତ୍ତମାନ ସମସ୍ତ ବ୍ଲକରେ ସରପଞ୍ଚମାନେ ଉପସ୍ଥିତ ଅଛନ୍ତି। ପ୍ରତ୍ୟେକ ବ୍ଲକ ଜିଲ୍ଲା ଅନୁସାରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସ 5ଟି ଜିଲ୍ଲାର ସରପଞ୍ଚ ଆଲୋଚନା କରିଛନ୍ତି, ଯାହାକି କୋରାପୁଟ ଜିଲ୍ଲାରୁ ପ୍ରଥମେ ଆରମ୍ଭ କରିଥିଲେ। ତ ବର୍ତ୍ତମାନ ଆପଣ ଦେଖନ୍ତୁ, ବର୍ତ୍ତମାନ କନଫରେନ୍ସ ସରିଯାଇଥିଲେ ମଧ୍ୟ ସରପଞ୍ଚ ବିଡ଼ିଓ ସମସ୍ତେ ଆଲୋଚନା କରୁଛନ୍ତି। ସେମାନଙ୍କ ସହିତ ଆଲୋଚନା କରିବା, ସେମାନଙ୍କ ସହିତ କ'ଣ କଥା ହେଲେ, ସେମାନେ କ'ଣ ବୁଝୁଛନ୍ତି, ଲୋକଙ୍କୁ କିପରି ବୁଝାଉଛନ୍ତି। ଆମ ନିକଟରେ ଜଣେ ସରପଞ୍ଚ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ବର୍ତ୍ତମାନ ଯେଉଁ ଆଲୋଚନା ହେଲା, ମୁଖ୍ୟମନ୍ତ୍ରୀ କ'ଣ ଆପଣମାନଙ୍କୁ ପଚାରିଲେ, ଆପଣମାନେ କ'ଣ ବୁଝୁଛନ୍ତି, କିପରି ଲୋକଙ୍କୁ ବୁଝାଉଛନ୍ତି?
ଆମେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ହାତ ଧୁଆ, ଡିଷ୍ଟାନ୍ସ ରହିବା ପାଇଁ ଓ ଖାଇବା ପିଇବା ଯାହା ଦିଆହେଇଥିଲା ସରକାରଙ୍କୁ, 3 ମାସର ଚାଉଳ, 4 ମାସର ପେନସନ୍ ଆଉ କାର୍ଡ଼ ପିଛା 1000 ଟଙ୍କା ଦେଲା ଆଉ ଡେଲି ଲେବର ପିଛା 1500 ଟଙ୍କା ଦେଇଥିଲେ, ସମସ୍ତଙ୍କୁ ଆମେ ବାଣ୍ଟୁଛୁ। ଏବେ ଯେକୌଣସି ଆମର ବାହାର ଷ୍ଟେଟ୍ ଲେବର ଅଛନ୍ତି, ତାଙ୍କେ ଏବେ ଆସିଲେ କ'ଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିବାରୁ ଆମେ ତାଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ରଖାହେଇଛି। 50ଟା ବେଡ଼୍ ରଖୁଛୁ, ତାଙ୍କୁ ରଖିକି 14 ଦିନ ଯାକ ହୋମ୍ କ୍ୱାରେଣ୍ଟାଇନ୍ ରଖିଲା ପରେ ତାଙ୍କୁ 2000 ଟଙ୍କା ଦେବା ପାଇଁ ନିର୍ଦ୍ଦେଶ।
ଆପଣଙ୍କ ପଞ୍ଚାୟତରେ କିପରି ଆପଣ ଲୋକଙ୍କୁ ବୁଝାଉଛନ୍ତି, କେତେ ଲୋକ ଆସିଛନ୍ତି, ଆପଣ କ'ଣ ବ୍ୟବସ୍ଥା ସବୁ କରିଛନ୍ତି?
ଆମ ପଞ୍ଚାୟତରେ 50 ବେଡ଼୍ ରଖାହେଇଛି, ଏପର୍ଯ୍ୟନ୍ତ କିଏ ଆସିନାହାନ୍ତି। ବା ଲୋକ ବାହାରେ ଅଛନ୍ତି, 10-12 ଜଣ ଲେବର ଓ ଷ୍ଟୁଡେଣ୍ଟ ଯାକ ବାହାରେ ରହିଯାଇଛନ୍ତି, ତାଙ୍କେ ଆସିଲେ ତାଙ୍କୁ ବନ୍ଦୋବସ୍ତ କରାହେବ।
ଦେଖୁଥିଲେ ଜୟପୁର ବ୍ଲକରେ ଇଏ ହେଉଛନ୍ତି ଉମୁରି ସରପଞ୍ଚ। ଆମ ନିକଟରେ ଫାମ୍ପୁଣି ସରପଞ୍ଚ ଅଛନ୍ତି, ତାଙ୍କଠାରୁ ଆଲୋଚନା କରିବା, ସେ କିପରି ଭାବେ ବୁଝିଛନ୍ତି ଆଉ ସେ କ'ଣ କହିବେ, କ'ଣ ଆଲୋଚନା ହେଇଥିଲା। ଆପଣ କହିବେ କି ବର୍ତ୍ତମାନ ଭିଡ଼ିଓ କନଫରେନ୍ସରେ ମୁଖ୍ୟମନ୍ତ୍ରୀ ଆଲୋଚନା କଲେ, ଆପଣଙ୍କ ସହିତ କେଉଁ ବିଷୟରେ ବିଶେଷ କରି ଆଲୋଚନା କରିଛନ୍ତି, ଆପଣଙ୍କ ସହିତ ଭିଡ଼ିଓ କନଫରେନ୍ସ କଥା ହେଲେ କି, ଆପଣ କ'ଣ ବୁଝୁଛନ୍ତି, ଲୋକଙ୍କୁ କେମିତି ବୁଝେଇବେ?
ପ୍ରଥମେ ତ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମକୁ ଯେଉଁ ଜିଲ୍ଲାପାଳ ଦାୟିତ୍ୱ ଦେଇଛି, କ୍ଷମତା ଦେଇଥିବାରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛି। କରୋନା କୋଭିଡ଼-19କୁ ଆମେ ଆମ ଗ୍ରାମ ପଞ୍ଚାୟତରେ ବର୍ତ୍ତମାନ ମୁଁ ମୋ କଥା କହିବାକୁ ଗଲେ ମୋ ପଞ୍ଚାୟତରେ ଏବେ ମୁଁ ଲିଷ୍ଟ କରିସାରିଲିଣି 45 ଜଣଙ୍କର। 45 ଜଣଙ୍କ ସହିତ ମୁଁ ଯୋଗାଯୋଗ ବି କରୁଛି, ତାଙ୍କୁ ଫୋନ୍ କରୁଛି, ସେମାନଙ୍କ ଖାଇବା ପିଇବା ରହିବା କେମିତି କ'ଣ କରୁଛନ୍ତି, କେବେ ଆସିବେ କି ନା ସେଇଠି ରହିବେ, କ'ଣ କରିବେ ସେମାନଙ୍କୁ ମୁଁ ବୁଝୁଛି। ଯଦି ଆସିବେ ତାହେଲେ ମୁଁ ମୋ କ୍ୱାରେଣ୍ଟାଇନ୍ରେ ତାଙ୍କୁ 14 ଦିନ ପର୍ଯ୍ୟନ୍ତ ରଖିବି, ତାଙ୍କ ଖାଇବା ପିଇବା ରହିବା ସବୁ ଭଲ ମନ୍ଦ ମୁଁ ତାଙ୍କର ବୁଝିବି। ଆଉ 14 ଦିନ ପରେ ଯେତେବେଳେ ତାଙ୍କୁ ତାଙ୍କ ଘରକୁ ଫେରିବେ, ତାଙ୍କୁ ମୁଁ 2000 ଟଙ୍କା ଯେଉଁ ସରକାରଙ୍କ ତରଫରୁ ସହାୟତା ପ୍ରଦାନ କରାଯାଇଛି, ସେଇ 2000 ଟଙ୍କା ବି ସେମାନଙ୍କୁ ପ୍ରଦାନ କରିବି। ଆଉ
ଆପଣଙ୍କ ପଞ୍ଚାୟତର ଲୋକ କିଛି ମାନୁଛନ୍ତି, କେମିତି ଆପଣ ସେ ବ୍ୟବସ୍ଥା କରୁଛନ୍ତି?
ହଁ, ମୋ ପଞ୍ଚାୟତରେ ସୋସିଆଲ ମେଣ୍ଟେନ୍ ଡିଷ୍ଟାନ୍ସ ମାନୁଛନ୍ତି ଲୋକ, ମାସ୍କ ପିନ୍ଧିକି ବୁଲୁଛନ୍ତି। ଦୋକାନ ବଜାର ବି ବହୁତ ସମୟ ଖୋଲା ରହୁନି, ସକାଳ 7ରୁ ଆରମ୍ଭ କରି ଗୋଟେ ଭିତରେ ବନ୍ଦ କରିଦେଉଛନ୍ତି।
ତ ଆମ ନିକଟରେ ବର୍ତ୍ତମାନ ବିଡ଼ିଓ ଅଛନ୍ତି।
ଭିଡ଼ିଓ କନଫରେନ୍ସିଂ ଯୋଗେ ଗୌରୀଶଙ୍କର ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଜୟପୁରରୁ ଅଧିକ ଆଲୋଚନା କରୁଥିଲେ। ଆମେ ବାଲେଶ୍ୱର ଯିବା, ବାଲେଶ୍ୱରରୁ ବ୍ୟୁରୋ ହେଡ୍ ରଶ୍ମି ରଞ୍ଜନ ମଧ୍ୟ ଉପସ୍ଥିତ ଅଛନ୍ତି। ରଶ୍ମି, ଶପଥ ପାଠ ତ କରାଇ ଦିଆଗଲା, ଜିଲ୍ଲାପାଳଙ୍କ ଭଳିଆ କ୍ଷମତା ତ ଦେଇ ଦିଆଗଲା ସରପଞ୍ଚମାନଙ୍କୁ, ମୋଟାମୋଟି ଭାବରେ ଏବେ ଦାୟିତ୍ୱ ବଢ଼ିଗଲା ଆହୁରି ସରପଞ୍ଚଙ୍କର।
ମୁଖ୍ୟମନ୍ତ୍ରୀ ଆଜି ଯେଉଁ ଅଧଘଣ୍ଟା ପାଖାପାଖି ହେଲା ଭିସି ହେଲା, ଏ ଭିସି ଭିତରେ ଆମେ ଦେଖିଲୁ ମୁଖ୍ୟମନ୍ତ୍ରୀ ଗୋଟେ ପ୍ରକାର ଯେଉଁ ସରପଞ୍ଚମାନଙ୍କ ସହିତ ଆଲୋଚନା କରୁଥିଲେ ତାଙ୍କୁ ଗୋଟେ ପ୍ରକାର ଅଙ୍ଗୀକାରବଦ୍ଧ କରାଇଲେ, ଅର୍ଥାତ୍ ଶପଥ କରାଇଲେ ଯେ ତମେମାନେ ଏଇ କଥାରେ ଏକମତ ହୁଅନ୍ତୁ, ଅର୍ଥାତ୍ ଆ ଦେହରୁ କେହି ବାହାରକୁ ଯାଇପାରିବେ ନାହିଁ। କିନ୍ତୁ ଯେଉଁ ସରପଞ୍ଚମାନେ ଆମେ ବାଲେଶ୍ୱର ଜିଲ୍ଲାରେ ଉପସ୍ଥିତ ଥିଲେ, ବିଭିନ୍ନ ଯେଉଁ ଭିସି ଚାଲିଥିଲା ବ୍ଲକ ମାନଙ୍କରେ, ସେମାନଙ୍କ ଠାରୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଯେ ପ୍ରକୃତରେ ସେମାନେ କ'ଣ ବୁଝିଲେ। ମୁଖ୍ୟମନ୍ତ୍ରୀ ତାଙ୍କୁ ଏଇ ଯେଉଁ ଶପଥ ପାଠ କରାଇଲେ, ପୂର୍ବରୁ ଜିଲ୍ଲାପାଳଙ୍କର କ୍ଷମତା ଦେଇଥିଲେ, ବର୍ତ୍ତମାନ ଆପଣମାନଙ୍କୁ ଦେଖନ୍ତୁ ଶପଥ ପାଠ ବି ମଧ୍ୟ କରେଇଦେଲେ। ଆପଣ କ'ଣ ଭାବୁଛନ୍ତି, କ'ଣ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଶିଖିଲେ ଏବଂ କ'ଣ ଶପଥ ନେଲେ ଏବଂ ପ୍ରାକ୍ଟିକାଲି ଆକୁ କେତେ କାର୍ଯ୍ୟରେ ଲଗେଇବେ?
ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେଉଁଟାକି ଆମକୁ ସାଧାରଣ ଲୋକ ଗୋଟେ ଘୃଣ୍ୟ ବୋଲି ଭାବୁଥିଲେ, ଗୋଟେ ସରପଞ୍ଚ ଆଉ ସେ ବାବଦରେ ଆଜି ମୁଖ୍ୟମନ୍ତ୍ରୀ ଯେଉଁ ଅଧିକାର ଆମକୁ ଦେଇଛନ୍ତି, ଯେ ଗୋଟେ ଜିଲ୍ଲାପାଳ ଉପାଧି ଦେଇ ଯେଉଁ ପଞ୍ଚାୟତର ତାଙ୍କର କାର୍ଯ୍ୟାବଳୀ ଯେଉଁଗୁଡ଼ାକ ଆଜି ଭିଡ଼ିଓ କନଫରେନ୍ସ ମାଧ୍ୟମରେ କହିଲେ, ସେସବୁ ସୁପରିଚାଳନା କରିବା ପାଇଁ ତାକୁ ଆମେ ଅଙ୍ଗୀକାରବଦ୍ଧ ଶପଥ ଗ୍ରହଣ କଲୁ।
ସେ ବାବଦର ଆମେ ଯେଉଁ ବାହାରେ, ଆମ ରାଜ୍ୟ ବାହାରେ ଯେଉଁ ଲୋକମାନେ ଅଛନ୍ତି, ସେମାନେ ଯେଉଁ 3 ତାରିଖ ପରେ ଆମର ରାଜ୍ୟକୁ ଘୁରିବେ, ତାଙ୍କୁ ଆମେ ପଞ୍ଜୀକରଣ ପ୍ରଥମେ ଆମେ ପଞ୍ଜୀକରଣ କରିବୁ। ପଞ୍ଜୀକରଣ କରିକି ତାଙ୍କୁ ଆମେ ଯେଉଁ ଆମ ପଞ୍ଚାୟତରୁ କ୍ୱାରେଣ୍ଟାଇନ୍ କରିଛୁ room, TMC temporary medical centre କରିଛୁ, ସେଥିରେ ତାଙ୍କୁ ଆମେ ରଖିବୁ।
ରଖିବେ। ଗୋଟେ କଥା ହଉଛି, ଆମେ ଏ କଥା ଜଣେ ସରପଞ୍ଚଙ୍କ ଭାଇଙ୍କ ଠାରୁ ଶୁଣିଲୁ ଯେ ବାଲେଶ୍ୱରର ଇଏ ହେଉଥିଲେ ସିନ୍ଧିଆ ସରପଞ୍ଚ। କିନ୍ତୁ ଅନେକ ସମୟରେ ଆମେ ଦେଖୁଛୁ ଯୋଉ ସରପଞ୍ଚମାନଙ୍କୁ ଏ ଦାୟିତ୍ୱ, ଏ କ୍ଷମତା ଦିଆଯିବା ପରେ ମଧ୍ୟ ଯୋଉ ଲୋକମାନେ କ୍ୱାରେଣ୍ଟାଇନରେ ରହୁଥିଲେ, କିଏ ରାତିରେ ସକାଳେ ରହି ରାତିରେ ଉଠି ପଳେଇ ଆସୁଥିଲା, ବାହାରେ ବୁଲୁଥିଲେ। ଏଭଳି ଅନେକ ଜାଗାରେ ସରପଞ୍ଚମାନେ ଅସହାୟତା ପ୍ରକାଶ କରୁଥିଲେ, ଆମ ପାଖରେ ଟଙ୍କା ନାହିଁ, ଆମେ ଟଙ୍କା କେମିତି ଖର୍ଚ୍ଚ କରିବୁ, ଟଙ୍କା ଆଣିବୁ କେଉଁଠୁ? ଏ ବିଷୟରେ କଥା ହେବା। ମ୍ୟାଡାମ, ଆପଣ କୋଉଠିକାର ସରପଞ୍ଚ ଏବଂ ଆପଣ ଯୋଉ ଆସିଛନ୍ତି ଏ ଭିସି ମାଧ୍ୟମରେ ଯୋଉ କଥା ଅଙ୍ଗୀକାରବଦ୍ଧ ହେଲେ, ଆପଣମାନେ ଏକ ପ୍ରକାର ଶପଥ ନେଲେ, ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ତ ଶପଥ କରାଇଲେ, କିନ୍ତୁ ବାକି କଥା ହଉଛି ଆପଣମାନେ ଟିକେ ଆଗରୁ କହୁଥିଲେ ଯେ ଆମ ପାଖରେ ଟଙ୍କା ନାହିଁ, ଆମେ କୋଉ ହେଡରେ ଟଙ୍କା ଖର୍ଚ୍ଚ କରିବୁ, ଆଣିବୁ କୋଉଠୁ ଟଙ୍କା?
ଆଜ୍ଞା, ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଯାହା ବି ହଉ, ଆଜି ଆମ ସରପଞ୍ଚମାନଙ୍କୁ ଏକ ଗୁରୁ ଦାୟିତ୍ୱ ଦେଇଛନ୍ତି, ଯାହାକି ଆପଣ କହୁଛନ୍ତି 5 ଲକ୍ଷ ଟଙ୍କା, ଯାହାକୁ ଆମର 14 CFC ପଇସା ଆମମାନଙ୍କ ପାଖରେ ଥିଲା, କିନ୍ତୁ ଆମକୁ ବ୍ଲକ ମାଧ୍ୟମରୁ କୌଣସି ଚିଠି ହେଇନଥିଲା ଯେ ସେଥିରୁ ଆମେ ଟଙ୍କାଟା ପଇସା ଖର୍ଚ୍ଚ କରିପାରିବୁ। କିନ୍ତୁ ଲୋକମାନଙ୍କର ବହୁତ ଟାହି ଟପର ଆମେ ମାନେ ସହିଛୁ ଯେ 5 ଲକ୍ଷ ଟଙ୍କା ସରପଞ୍ଚ ମାନେ ମାରି ଖାଇ ଦେଇଛନ୍ତି, କିନ୍ତୁ ଏହା ଏକ ମିଥ୍ୟା କଥା।
ଟଙ୍କା ପ୍ରକୃତରେ ଆପଣ ଆଣିଲେ କେମିତି, ଏତେ କାମ କଲେ କେମିତି? ଆପଣ ତ ନିଜେ କହୁଛନ୍ତି ଟଙ୍କା ମିଳିନି।
ସେଇଟା ହଉଛି ଆମ ହାତରୁ, ଯେହେତୁ ଆମେ ଗୋଟେ ପଦପଦବୀ ଦାୟିତ୍ୱରେ ଅଛୁ, ଲୋକମାନଙ୍କର ଦାୟିତ୍ୱ ଆମମାନଙ୍କ ଉପରେ, ଯେହେତୁ ଆମେ ଜନପ୍ରତିନିଧି। ପ୍ରଥମେ ହଉଛି 5 ଲକ୍ଷ ଟଙ୍କା ଯେତେବେଳେ ବି ଆସିବ, କିନ୍ତୁ ପ୍ରଥମେ ହଉଛି ଆମ ଲୋକମାନଙ୍କୁ ଆମେ କିପରି ଭାବରେ ତାଙ୍କ ସୁରକ୍ଷିତ ରଖିପାରିବୁ। ଆମେ ନିଜ ହାତରୁ ଟଙ୍କା ଦେଇକିରି ସ୍କୁଲ ଘରକୁ ମରାମତି କରୁଛୁ, କଲର କରୁଛୁ।
ଠିକ ଅଛି, ରଖିବା ପାଇଁ ଚାହିଁବେ, ଶେଷ କମେଣ୍ଟ ନେବି। ଆପଣ ମତେ ଖାଲି କୁହନ୍ତୁ, ଆପଣ ପ୍ରକୃତରେ ଏ ଟଙ୍କାକୁ ବର୍ତ୍ତମାନ ଖର୍ଚ୍ଚ କରିବା ପାଇଁ ଆପଣ କହୁଥିଲେ, ଯୋଉ ମ୍ୟାଡାମ କଥା କହୁଥିଲେ ଯେ 414 ପଇସାରୁ ଆପଣ ଖର୍ଚ୍ଚ କଲେ, କିନ୍ତୁ ବାସ୍ତବରେ ଟଙ୍କା ପାଇଁ ଆପଣଙ୍କର ରିଜିଡ୍ ରହିଲା ନା ଲୋକ ସରକାର ଯୋଉ କଥା କହିଲେ କରୋନାକୁ ମୁକାବିଲା କରିବା ପାଇଁ ଆପଣମାନଙ୍କୁ ଯୋଉ ଅଙ୍ଗୀକାରବଦ୍ଧ ହେବାକୁ ପଡିବ, ଲୋକଙ୍କୁ କ୍ୱାରେଣ୍ଟାଇନରେ ରଖିବା ପାଇଁ ପରାମର୍ଶ ଦେବେ, କିଏ ସେମାନେ କୋଉଠୁ ଆସିଲେ ତାଙ୍କୁ ଚିହ୍ନଟ କରିବା କଥା, ଆପଣ ଏ ଦାୟିତ୍ୱ କେତେ ନିଭାଇଛନ୍ତି ପ୍ରକୃତରେ?
ଦାୟିତ୍ୱ ଯେତିକ ଦାୟିତ୍ୱ ଦିଆଯାଇଛି ପ୍ରାୟ ସବୁ ଦାୟିତ୍ୱ ପାଳନ କରିଛୁ। ପ୍ରଥମେ କହିବା କଥା ହେଲା, ଯେଉଁ ସ୍କୁଲର ମଧ୍ୟ ଟ୍ୟୁବୱେଲଟି ନାହିଁ, ଟ୍ୟୁବୱେଲ ହେବା ପାଇଁ ମଧ୍ୟ ମୁଁ ବିଡ଼ିଓଙ୍କୁ ଦରଖାସ୍ତ ଦେଇଥିଲି, ଟ୍ୟୁବୱେଲ ମଧ୍ୟ ସେ ଆପ୍ରୁଭାଲ କଲେ ନାହିଁ। ବହୁ କଷ୍ଟରେ ମୁଁ ନିଜ ଉଦ୍ୟମରେ କରେଇଲି ଟ୍ୟୁବୱେଲ। ଯେଉଁଠି ଆପଣଙ୍କର ୱାଟର ପ୍ୟୁରିଫାୟର ଲାଗିବା ଦରକାର, ଯେଉଁଠି ଆପଣଙ୍କର ଇନଭର୍ଟର ଲାଗିବା ଦରକାର, କୌଣସି କ୍ଲିୟର ଗାଇଡଲାଇନ ଆପଣଙ୍କୁ ଦେଲେ ନାହିଁ। ତଥାପି ଯେହେତୁ ଆମେ ଗୋଟେ ଉପାନ୍ତ ଅଞ୍ଚଳ ଏବଂ ସେଠି ଲାଇନର ସମସ୍ୟା ଅଛି, କୌଣସି ପ୍ରକାର ଆମ ନିଜ ଯେହେତୁ ଗୋଟେ ସରପଞ୍ଚ ହିସାବରେ ଦାୟିତ୍ୱ ନେଇ ସେସବୁ କାର୍ଯ୍ୟ ମୁଁ କରିଛି।
ଯଦି ଆପଣ କହୁଛନ୍ତି ଯେ ପଇସା ନାହିଁ, ଏତେ କଥା ହେଲା, ଆପଣ ବି ସେ କଥା କହିପାରିଥାନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ।
କହି ନିଶ୍ଚିତ ଭାବରେ ଦୁଇଥର ଦରଖାସ୍ତ କୌଣସି ପ୍ରକାର ମୌଖିକ ନୁହେଁ, ମୁଁ ବିଡ଼ିଓଙ୍କୁ ଦରଖାସ୍ତ ମାଧ୍ୟମରେ କହିଛି, ପରଦିନ ମଧ୍ୟ ଦେଖା କରିଥିଲି ଯେ ଏସବୁ ଏତେ ଗୁଡ଼ିଏ ଖର୍ଚ୍ଚ ଯେଉଁ ଆମେ କଲେ ତାର କୌଣସି ଆପଣ ବର୍ତ୍ତମାନ କ୍ଲିୟର ଦଉନାହାନ୍ତି, କୋଉଠୁ ଆମେ ପଇସା ପାଇବୁ?
ଆପଣ ଖୁସି ନୁହନ୍ତି କି? ଆପଣଙ୍କୁ ଗୋଟେ ଦେଖନ୍ତୁ, ଜିଲ୍ଲାର ଜିଲ୍ଲାପାଳଙ୍କୁ ଯେତିକି କ୍ଷମତା, ଆପଣଙ୍କ ହାତରେ ବର୍ତ୍ତମାନ ସେତିକି କ୍ଷମତା, ଆପଣ ଏଥିରେ ଖୁସି ନୁହନ୍ତି?
ନା, କୌଣସି କ୍ଷମତା ନାହିଁ। ଆପଣ ଜଣେ ଭୁଲ କଥା କହୁଛନ୍ତି। ନା ଜିଲ୍ଲାପାଳ ସରପଞ୍ଚ ହେଇଛନ୍ତି ନା ସରପଞ୍ଚ ଜିଲ୍ଲାପାଳ ହେଇଛନ୍ତି।
ନାଇଁ, ଏକଥା ତ ରାଜ୍ୟ ସରକାର କହିଲେ ନା।
ରାଜ୍ୟ ସରକାର କହିଲେ ବି ଏଟା ମୁଁ ମୋ ନିଜ ବ୍ୟକ୍ତିଗତ ଦୃଷ୍ଟିକୋଣରୁ ସରପଞ୍ଚ ମାନଙ୍କୁ ଯୋଉ ଜିଲ୍ଲାପାଳ କ୍ଷମତା, କଣ କ୍ଷମତା? 3 ତାରିଖ ପରେ ଯେଉଁ ଲୋକମାନେ ଆସିବେ ସେମାନଙ୍କୁ ଆପଣଙ୍କର କ୍ୱାରେଣ୍ଟାଇନ ରଖିବେ, ଯେଉଁମାନେ ନ ରହିଲେ ତାଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନେବାର ବ୍ୟବସ୍ଥା। ଆଉ କିଛି ଜିଲ୍ଲାପାଳଙ୍କର କୌଣସି କ୍ଷମତା ଆମ ପାଖରେ ନାହିଁ।
ଆପଣ ତାହେଲେ ମୋଟାମୋଟି ଭାବରେ ଖୁସି ନୁହନ୍ତି?
ବିଲକୁଲ ଖୁସି ନୁହନ୍ତି ଯେ ଜିଲ୍ଲାପାଳଙ୍କ କ୍ଷମତା ବାବଦରେ ବିଲକୁଲ ଖୁସି ନୁହେଁ। ଜିଲ୍ଲାପାଳଙ୍କ କ୍ଷମତା ବିଲକୁଲ ନାହିଁ, ଆଉ ଖୁସି କାହିଁକି ହେବେ?
ମ୍ୟାଡାମ, ଆପଣ କହୁଥିଲେ ଯେ କ୍ୱାରେଣ୍ଟାଇନରେ ଯିଏ ରହୁଛନ୍ତି ସିଏ ରାତିରେ ରହୁଛନ୍ତି, ସକାଳ ହେଲେ ଉଠି ପଳେଇ ଯାଉଛନ୍ତି। ଇଏ କାହିଁକି, ଇଏ ସମସ୍ୟା କାହିଁକି ଉପୁଜିଛି ଗାଁ ଗଣ୍ଡାରେ?
ନାଇଁ, ଶୁଣନ୍ତୁ, ପ୍ରଥମେ ହେଲା ଆମର ଆଗରୁ କେହି ରହୁନଥିଲେ। ଯେହେତୁ ୱେଷ୍ଟବେଙ୍ଗଲରୁ ଲୋକମାନେ ଆସୁଛନ୍ତି, ତ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ଅନୁସାରେ ଆମେ 2 ଦିନ ହେଲା ସେମାନଙ୍କୁ ଯେ ଚିହ୍ନଟ କଲୁ ଯେ ଏମାନେ ୱେଷ୍ଟବେଙ୍ଗଲରୁ ଆସୁଛନ୍ତି, ସେଥିପାଇଁ ତାଙ୍କ ନାଁ ଦିଆଯାଇଥିଲା। ତାଙ୍କ ନାଁ ଦିଆଯିବାରୁ ସେମାନେ ଆସି କ୍ୱାରେଣ୍ଟାଇନରେ 2 ଦିନ ହେଲା ଆସିକି ଆମ ପଞ୍ଚାୟତରେ ରହୁଛନ୍ତି ଏବଂ ଆମର ଯିଏ ଅଛନ୍ତି GRS ଅଛନ୍ତି, ସେମାନେ ବି ତାଙ୍କୁ ଜଗିବା ପାଇଁ ରାତିରେ ରହୁଛନ୍ତି। ତାଙ୍କର କୌଣସି ପ୍ରକାର ଅସୁବିଧା ନ ହଉ, ସେମାନେ ଯେମିତି ସେଠି ସୁବିଧା ସୁଯୋଗ ପାଉଛନ୍ତି, ସେଥିପାଇଁ ଆମେ ମଧ୍ୟ ଧ୍ୟାନ ଦଉଛୁ।
କିନ୍ତୁ ତା ସତ୍ତ୍ୱେ ବି କାହିଁକି ପଳେଇ ଯାଉଛନ୍ତି, କଣ କାରଣ କଣ? ମତେ ଲାଗୁଛି ବୋଧେ ସରକାରଙ୍କର ଯୋଉ ଯାହା ଖାଦ୍ୟ ଫାଦ୍ୟ ଯାହା କିଛି ମିଳୁଛି ତାକୁ ହାତେଇବା, ରାତି ହେଲେ ରହିବା, ସକାଳ ହେଲେ ପଳେଇବା।
ନାଇଁ, ଦେଖନ୍ତୁ, ଆମ ପଞ୍ଚାୟତରେ ସେମିତି କିଛି ହଉନାହିଁ, ତ ଅଲଗା କୋଉଠି କଣ ହଉଥିବ ଆମେ କହିପାରିବୁନି, କିନ୍ତୁ ଆମ ପଞ୍ଚାୟତରେ ସେସବୁ କିଛି ହେଇନାହିଁ। ଆମର ତ 2 ଜଣ ଅଛନ୍ତି।
ଓକେ, ଦେଖନ୍ତୁ, ଆପଣ ବି ଆସିଥିଲେ, କଣ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଶୁଣିଲେ ଏବଂ ଏ ଆକୁ କେତେ କାର୍ଯ୍ୟରେ ଲଗେଇବେ? ଏ ଯୋଉ ବାର୍ତ୍ତା ଆପଣଙ୍କୁ ଦେଲେ ସିଏ, ଆପଣ ଆକୁ କେତେ କାର୍ଯ୍ୟକାରୀ କରିବେ?
ଆମେ ଆଜ୍ଞା ପଞ୍ଚାୟତର ବହୁତ ଯେତେ ଦିନ ଆରମ୍ଭ ହେଲାଣି ଯେ କାର୍ଯ୍ୟ କରୁଥିଲେ, ଆଜି ସେଇ ଜିନିଷକୁ ଆମେ ଶପଥ ଆଉଥରେ କରିଦେଲେ। ସେଇଭଳିଆ କାମ କରୁଥିଲେ, ଯେଉଁମାନେ ଆସୁଥିଲେ ତାଙ୍କୁ ଦଉଥିଲେ, ଖାଇବା ପିଇବା ଦଉଥିଲେ, ଗରିବ ଲୋକମାନଙ୍କୁ ଯେଉଁମାନେ କାର୍ଡ ନାହିଁ, ଯେଉଁମାନଙ୍କର ଭତ୍ତା ପାଉନାହାନ୍ତି, ଏଭଳିଆ ଦଉଥିଲେ, ଆଉ ରେଜିଷ୍ଟ୍ରେସନ ମଧ୍ୟ କରୁଥିଲେ, ଆଉ ହୋମ କ୍ୱାରେଣ୍ଟାଇନ ରଖିବା ପାଇଁ କହୁଥିଲେ।
ଆଚ୍ଛା, କିନ୍ତୁ ଆଜି ତ ଆପଣଙ୍କୁ ଶପଥ କରେଇଲେ ନା, ରାଣ ଦେଲେ, ଶପଥ କରେଇଲେ, ଅର୍ଥାତ୍ ଆପଣ ୟାକୁ କୋଉଠି ନା କୋଉଠି ଖିଲାପ ନ କରିବା ପାଇଁ ପରାମର୍ଶ ଦେଲେ। କିନ୍ତୁ ଏଇ ଯୋଉ କଥା ଆମେ ଦେଖୁଛୁ, ବିଭିନ୍ନ ଜାଗାରେ ଯେଉଁମାନେ ଆସୁଛନ୍ତି କ୍ୱାରେଣ୍ଟାଇନ୍, ଆପଣ ଯେତେ ବୁଝେଇଲେ ପରେ ମଧ୍ୟ କ୍ୱାରେଣ୍ଟାଇନ୍ ହଲ୍ କରାହେଇଛି, ତାପରେ ବି ରହୁନାହାନ୍ତି। ଇଏ ପ୍ରକୃତରେ କାରଣ କ'ଣ? ଲାକୁନାଟା କୋଉଠି ରହୁଛି?
ନା, ଆମେ ଏବେ ତ କହିଲା ପରେ ଲୋକ ରହୁଛନ୍ତି, କିନ୍ତୁ ଏବେ ସିଷ୍ଟମ ଟିକେ ହେଲାଣି, ଆମେ ରହୁଛେ। ଆଗରୁ ହୋମ୍ କ୍ୱାରେଣ୍ଟାଇନ୍ ରଖୁଥିଲେ, ଏବେ ଆମେ ଆଇସୋଲେସନ୍ ୱାର୍ଡ ରଖିବା ପାଇଁ କହୁଛେ। ସେ ତ ସରକାର କହିଦେଲା ଯେ 5 ଲକ୍ଷ ଟଙ୍କା ଦିଆହେଇଛି, କିନ୍ତୁ 5 ଟଙ୍କା ଆମେ ପାଇନଥିଲୁ। କିନ୍ତୁ ଏବେ କ'ଣ ଗୋଟେ ଆସିଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ପୁଣି ଚିଠି ଆସିଛି, ସେଇଥିରେ ଜାଣିଛେ 5 ଲକ୍ଷ ଟଙ୍କା ଆସିବ, ଆମେ କାମ କରିବା ବୋଲି। ତେଣୁ ସେଇଟା କରିଛେ, ଆମେ ଏବେ ସବୁ କରୁଛେ। ତେଣୁ ଯେଉଁମାନେ ଆସିବେ, ଆମେ ଶପଥ ପାଠ କଲେ, ଯେଉଁମାନେ ଆସିବେ ସେମାନେ 3 ତାରିଖ ପରେ ତାଙ୍କୁ ଆମେ ମାନେ ରଖିବା, ଆଇସୋଲେସନ୍ ୱାର୍ଡ ରଖିବା, ରେଜିଷ୍ଟ୍ରେସନ କରିବା।
ତତ୍ପର ପ୍ରକାଶ।
ହଁ, ସେଇଆ ରହିଛି।
ଦେଖନ୍ତୁ ଯେ ଭବାନୀ, ଶୁଣୁଥିଲେ ଯେ ବାଲେଶ୍ୱରରେ ଆମେ ଥିଲୁ ସଦର ବ୍ଲକ ପରିସରରେ, ଏଠି ଯେତିକି ସରପଞ୍ଚ ମାନେ ହୁଅନ୍ତୁ ଉପସ୍ଥିତ ରହିଥିଲେ, ମୁଖ୍ୟମନ୍ତ୍ରୀଙ୍କର ଯୋଉ ବାର୍ତ୍ତା ଶୁଣୁଥିଲେ ଏବଂ ଆମେ ଦେଖୁଥିଲୁ ସମସ୍ତଙ୍କ ଭିତରେ ଟିକେ ବୋଧେ କ୍ଷୋଭ ରହିଲା ଯେ ଯୋଉ 5 ଲକ୍ଷ ଟଙ୍କା, ସେ 5 ଲକ୍ଷ ଟଙ୍କା ବର୍ତ୍ତମାନ ସରପଞ୍ଚଙ୍କ ପାଖରେ ପହଞ୍ଚି ନାହିଁ। ତେଣୁ ଯୋଉମାନେ ହାତରୁ ଖର୍ଚ୍ଚ କରି କରିଥିଲେ, କ୍ୱାରେଣ୍ଟାଇନ୍ ହଲ୍ କରିଛନ୍ତି, ସେଠି ଆକ୍ୱାଗାର୍ଡ ଲଗେଇଛନ୍ତି, ସେଠି ଆପଣ କୁହନ୍ତୁ ଯଦି ଆମେ କହିବା ଯେ ଇନଭର୍ଟର ଲାଗିଛି, ଏ ଟଙ୍କା ବର୍ତ୍ତମାନ ସେ କୋଉ ହେଡ୍ରେ ଖର୍ଚ୍ଚ କରିବେ ବା କରୁଥିଲେ ତାକୁ ନେଇକି ସେମାନେ ସନ୍ଦିହାନ ଥିଲେ। ଯଦିଓ ପଞ୍ଚାୟତରେ ଯୋଉ ଟଙ୍କା ଥିଲା ସେ ଟଙ୍କା ବିଭିନ୍ନ ହେଡ୍ରେ ଅଛି, ଯେମିତି କହୁଥିଲେ ଯେ 414 ପଇସା ରହିଛି, ସେ ଟଙ୍କା କିନ୍ତୁ ଟ୍ୟୁବୱେଲ ଖର୍ଚ୍ଚ ହବ, ସେ ପଇସାରେ କାମ
ତ ଏପର୍ଯ୍ୟନ୍ତ ସ୍ପେସିଫିକ୍ ଭାବରେ 5 ଲକ୍ଷ ଟଙ୍କା ପହଞ୍ଚି ନାହିଁ ଅନେକ ଜାଗାରେ, ତାକୁ ନେଇକରି ମଧ୍ୟ କ୍ଷୋଭ ଜାହିର କରୁଛନ୍ତି ବା କ୍ଷୋଭ ପ୍ରକାଶ କରୁଛନ୍ତି କିଛି ସରପଞ୍ଚ। ରଶ୍ମିରଞ୍ଜନ ଦାସ ଆମ ବାଲେଶ୍ୱର ବ୍ୟୁରୋ ହେଡ୍ ଆମକୁ ଅଧିକ ଅପଡେଟ୍ ଦେଉଥିଲେ ଏ ବାବଦରେ।